ଲଗାଣ ବର୍ଷାରେ ଶତାୟୁ ବିଶାଳ ବରଗଛ ଟଳି ପଡ଼ିଲା, ୮ଘଣ୍ଟା ଧରି ରାସ୍ତା ଜାମ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଗୁଡ଼ା ବାଲିଗୁଡ଼ା ରାସ୍ତାର ହୁକୁମାତଳା ଛକରୁ ୧୦୦ ମିଟର ଆଗକୁ ଏକ ବିଶାଳ ବରଗଛ ଲଗାଣ ବର୍ଷାରେ ଉପୁଡ଼ି ପଡ଼ିବା ଫଳରେ ଯାତାୟାତ ଦୀର୍ଘ ସମୟ ଠପ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ମଧ୍ୟ ଛିଡ଼ା ହୋଇ ରହିଥିଲା। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତ ପରେ ମୁନିଗୁଡ଼ାରେ ୨ ଦିନ ଧରି ଲଗାଣ ବର୍ଷା ଚାଲିଛି। ବେଳକୁ ବେଳ ବର୍ଷା ବଢ଼ିବା ସହିତ ଏହାର ପ୍ରକୋପ ଜନଜୀବନ ଉପରେ ପ୍ରଭାବ ପକାଉଥିବା ଦେଖିବାକୁ ମିଳିଛି। ଆଜି ଭୟଙ୍କର ବର୍ଷାରେ ହୁକୁମାତଳ ବାଲିଗୁଡ଼ା ରାସ୍ତାରେ ବାମପଟରେ ଥିବା ୧୦୦ ବର୍ଷରୁ ଉର୍ଦ୍ଧ୍ୱ ବିଶାଳ ବରଗଛଟି ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା। ଫଳରେ ସେହି ରାସ୍ତା ଦୀର୍ଘ ସମୟ ବନ୍ଦ ହୋଇଯାଇଥିଲା। ଏତେ ବଡ଼ ଆଉ ବହୁ ପୁରାତନ ଗଛଟି ଉପୁଡ଼ି ପଡ଼ିଥିବା ଦେଖି ବହୁ ଲୋକଙ୍କ ମନରେ ଦୁଃଖ ଆସିଥିବା ବେଳେ ବର୍ଷା ପାଣିରେ ଏତେ ବଡ଼ ଗଛ ଉପୁଡ଼ିବାକୁ ନେଇ ବିଶ୍ୱାସ ଲାଗୁନାହିଁ। ହେଲେ ବର୍ଷା ପାଣିରେ ଗଛର ମୂଳରୁ ମାଟି ଧୋଇଯିବା ଫଳରେ ଗଛ ଉପୁଡ଼ି ଯାଇଥିବା ମନେ କରାଯାଏ। ବରଗଛଟି ଆଜି ସକାଳ ୯ଟାରେ ରାସ୍ତା ଉପରେ ଟଳି ପଡ଼ିଥିବା ଦେଖି ଆମ ପ୍ରତିନିଧି ମୁନିଗୁଡ଼ା ବନ ବିଭାଗ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ଓ ପୋଲିସ ଷ୍ଟେସନକୁ ଖବର ଦେବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଗଛ କଟାଯାଇ ରାସ୍ତା ଅବରୋଧ ହଟାଇବାକୁ ବ୍ୟବସ୍ଥା ଚାଲିଛି। ହେଲେ ଦିନ ୪ଟା ସୁଦ୍ଧା ବନ ବିଭାଗର କେହି ବି ଏଠାରେ ପହଞ୍ଚି ନଥିଲେ। ମୁନିଗୁଡ଼ା ଥାନା ସେକେଣ୍ଡ ଅଫିସର SI Narasingha Behera police ଦଳ ସହ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗର ଅଭିରାମ ନାୟକ, ରିପୁଚନ୍ଦ୍ର ସାହୁ, ଏପି ରେଡ୍ଡି ହେମନ୍ତ ଭୋଇ ଓ ବିଦ୍ୟୁତ ବିଭାଗର ଶଙ୍କର କୁମାରଙ୍କୁ ସହଯୋଗ ଜାରି ରଖିଥିଲେ। ଅଗ୍ନିଶମ କର୍ମଚାରୀମାନେ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ସେମାନଙ୍କ ହାତ ହତିଆର ସାହାଯ୍ୟରେ ଗଛକୁ କାଟୁଥିବା ଦେଖିବାକୁ ମିଳିଥିଲା। ଗଛଟିର ବିଶାଳକୁ ଦେଖି ମୁନିଗୁଡ଼ା ଅଗ୍ନିଶମ ବିଭାଗର ଅନୁରୋଧ କ୍ରମେ ବିଷମକଟକ ଅଗ୍ନିଶମ ବିଭାଗ ଅଫ୍। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍।